କଥା ଦେଇଥିଲେ ରାଧା ସୁନ୍ଦରୀକୁ ମୁଦି ନ ଖୋଲିବା ପାଇଁ ପୁଣି। ମହାରାଜ ପିତା ବୃଷଭାନୁ ଜାଣ ନନ୍ଦ ଘରକୁ ଜାଣିଲା। ଜନପଦ ରାଜା ଇନ୍ଦ୍ରଭାନୁ ଏହି କଥା ତତେ କହିଲା। କହିଲେ ହେ ପ୍ରଭୁ, ଚକ୍ଷୁ ଖୋଲି ଦିଅ। କହିଲେ ହେ ପ୍ରଭୁ, ଚକ୍ଷୁ ଖୋଲି ଦିଅ। ଖାଇ ଖାଇ ମନ ଏହି କଥା ଯେବେ ପୁଛିଲା। ଭାଇନା, ଏଇ କଥା ଯେବେ ପୁଛିଲା। ଆଜ୍ଞା, ଭଗବାନ ରସରାଜ କୃଷ୍ଣ ଶ୍ରୀମତୀକୁ କଥା ଦେଇଥିଲେ ଯେ ମୁଁ ଯେତେବେଳେ ଜନ୍ମ ହେବି ଆଖି ଖୋଲିବି ନାହିଁ। ଶ୍ରୀମତୀ କଣ କଲେ? ତାଙ୍କ ବାମ ପାଦ ବଜେଇ ଦେଲେ ଯେ ପ୍ରଭୁ, ମୁଁ ଜନ୍ମ ହେଇଛି, ଆପଣ ଆଖି ଖୋଲନ୍ତୁ। ତେଣୁକରି ନନ୍ଦରାଜାଙ୍କ ଘରକୁ ବୃଷଭାନୁ ସହିତ କିଏ ପିତା ଏଣେ ଯଶୋଦା ସହିତ ନନ୍ଦରାଜା, ତେଣୁକରି ମତେ ନେଇକି ଆସିଥିଲେ।
ଆରେ ବାବୁ ଶଙ୍କର, ହଁ, ପେଦେ ପେଦେ ଆଳୁ ହଉ ଅସୁବିଧା କଥା କହିବା। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ। ନାରୀ ମୋହିନୀ ମିଶିନୁ ମାୟା ଜଳେ ଦେଶନେ ଛାୟା। ନାରୀଟି ମାୟାର କାରଣ, ମାୟା ଖତି ଅବଗଣ। ଆରେ ନାରୀ ମାୟା कोई नहीं पाया, जो भी पाया ଆଜ୍ଞା थोड़ा थोड़ा पाया, ହଁ ନା ନାହିଁ? ତାପରେ ସେ ନାରୀ ପଦକୁ ନାରୀ ମାନଙ୍କୁ ବିଶ୍ୱାସ ନାହିଁ ବୋଲି ଆମର ରସକଲ୍ଲୋଳର କବି ହଉଛନ୍ତି ଦୀନକୃଷ୍ଣ ଦାସ। କହିଲେ, କହିଲା କଲା ମନରେ ବିଚାର ବିଷ୍ଣୁ ମାୟା ଅଗୋଚର, ସେ ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ନାସିତି ପରିଲୋଚନ।
ନାରୀ ମୋହିନୀ ବିଷ୍ଣୁ ମାୟା, ଜଳେ ଯେସନେ ବିଦ୍ୟୁତ ଛାୟା। ବିଦ୍ୟୁତ କହିଲେ କି ସୂର୍ଯ୍ୟ। ପାଣି ହେଲେ ତାଙ୍କର ତେଜରେ ଯେତେବେଳେ ପଡୁଛି ପାଣିରେ ଢଳ ଢଳ ହୁଏ, ସେମିତି ନାରୀଙ୍କୁ ତାଙ୍କର ବିଶ୍ୱାସ ନାହିଁ। ସେ କେବେ ତ ପିତା ଘରେ, କେବେ ସ୍ୱାମୀଙ୍କ ପାଖରେ, କେବେ ତ ତାଙ୍କ ପୁତ୍ର ସନ୍ତାନଙ୍କ ଜଞ୍ଜାଳ, ସେ ଯେଉଁଠି ହେଲେ ଘାଣ୍ଟି ହେଲେ। ତେଣୁକରି ତାଙ୍କୁ ବି ବିଶ୍ୱାସ ନାହିଁ। ନାରୀମାନଙ୍କୁ ବିଶ୍ୱାସ ଜନ୍ମେଇବା ନା ଆଉ କିଲୋ। ଲେଖିଲେ କିଏ ନା ମାନସୀ ପଣ୍ଡା। କଣ ଲେଖିଲେ? ପତିବ୍ରତା ନାରୀ କେମିତି, କାହିଁକି, କଣ କଲେ ପତିର ପତ୍ନୀ ହେଇଥାଏ, ତାକୁ ଟିକେ ବୁଝେଇ କହିବା ନା ଆଉ। ସନ୍ଧ୍ୟାରେ କେଶ କୁଣ୍ଡାଇ ବାନ୍ଧେ ଯେଉଁ ନାରୀ, ପ୍ରାଣ ଯାଉଛି, ମହାଲକ୍ଷ୍ମୀ କେବେ ତାର ନ ଦେଖନ୍ତି ଶିରୀ। ଗୁରୁବାରେ ଯେଉଁ ନାରୀ ପିଲାକୁ ମାରଇ, ବାପାକ ହାଣ୍ଡି ଧୋଇ କଳା ନ ଛାଡ଼ଇ, ସନ୍ଧ୍ୟାକାଳେ ଯେଉଁ ନାରୀ କରଇ ଶୟନ, ତା ଗୃହକୁ ମହାଲକ୍ଷ୍ମୀ ତ୍ୟାଗ କରନ୍ତି ବହନ। ଆଲୋ ବଉଳ, ଇଏ ମହାଲକ୍ଷ୍ମୀ ପୁରାଣ କଥା ଅନୁସୟା କହିଥିଲେ। ଆଉ ପଦ୍ୟ କଣ କହିବେ ଜାଣିଛ? ନାରୀକୁ କେମିତି ବିଶ୍ୱାସ ଜନ୍ମେଇବା? ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ପ୍ରଭାତ ସମୟରେ ହେଲି ଭଉଣୀ, ଯୋଉ ସମୟରେ ଭୋଜନ ଦେଲି ସେଇ ସମୟରେ ହେଲି ମା। ମାକୁ ବିଶ୍ୱାସ ନାହିଁ, ଭଉଣୀକି ବିଶ୍ୱାସ ନାହିଁ। ଯଦିଓ ସଙ୍ଗମ କଲି ପୁରୁଷ ସହିତ, କାହିଁକି ବେଶ୍ୟା ମୋ ଅଙ୍ଗ ଯୌବନ ସ୍ପର୍ଶ ଦେଲି ତାଙ୍କୁ, କେମିତି ମତେ ବିଶ୍ୱାସ ହେଲା? ଯଦିଓ ବିଶ୍ୱାସ ନଥିଲା, ମା ଦେବୀ ଦୁର୍ଗାଙ୍କୁ କାହିଁକି 33 କୋଟି ଦେବଗଣ ଥିଲେ, କାହିଁକି ତାଙ୍କୁ ଜାତ କଲେ ଯେ ଦେବୀ ଦୁର୍ଗା ତାଙ୍କୁ ମାରିଲେ? ଯଦିଓ ବିଶ୍ୱାସ ନଥିଲା, ଯଦି ବି ବିଶ୍ୱାସ ନଥିଲା, ପୁଣି ସେଇ ଲକ୍ଷ୍ମୀ ପୁରାଣରୁ ଜଗନ୍ନାଥ ବଳଭଦ୍ର 12 ବର୍ଷ ପର୍ଯ୍ୟନ୍ତ ଆଜ୍ଞା ଭିକ୍ଷୁକ ହେଇ ବୁଲିଲେ। ଲକ୍ଷ୍ମୀ କହିଲେ, ମୁହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ଭଜନ କରିବ ପ୍ରଭୁ କାଳିଆ ଗଞ୍ଜନ। ଯଦି କାହାକୁ ବିଶ୍ୱାସ ନାହିଁ ନାରୀମାନଙ୍କୁ, ତାହେଲେ କଣ ପୁରୁଷଟାକୁ ବିଶ୍ୱାସ ଅଛି?
ହଁ, ହଉ, କଳି ପ୍ରସଙ୍ଗକୁ ଯିବା। ଏ ଝିଅ ବେଳେ।
ଆଜ୍ଞା।
ତମେ କଣ ପାଇଁ ଗାଁ ବାଲା 30-30 ହଜାର ଟଙ୍କା ତମକୁ ଦେବେ? କଣ ପାଇଁ, କଣ ପାଇଁ ଦେବେ? ତମେ ଖାଲି ଚୋଛାଟାକୁ ଖାଲି ହଲେଇ ହତ ନେଲା, ରସ କିଛି ନାହିଁ। ଆଁ ଓ ଜର୍ସି ଗାଈର ତମେ ବଡ଼ ଖର୍ଚ୍ଚ କର କଣ ପାଇଁ? ଶୀତ ଲାଗୁଛି କି? ନା, ଜୋରସେ କଳି ଚାଲୁ, ମାନେ ଢଗ ନାହିଁ, କଳି ପଦେ ଛିଡ଼ିବ ଯଦି ପଦ।
ଆଜ୍ଞା।
ଖାଲି କଳି ଚାଲୁ ଦେଖେ।
ପିନ୍ଧିଥିଲା ଖଣ୍ଡେ।
ପାଖ ପାଖ ପିଡ଼ା ଲାଗି ଗଲେ ଧରା।
ମାନେ ଗୋଟେ ଲୋକ
ଆବେ
ଆରେ କେଉଟିଆ
ବାନ୍ଧି ଯୋଡ଼ି ଯୋଡ଼ି ପିଠିରେ ପଡ଼ିବ କିଏ ଲୋ, ପିଠିରେ ପଡ଼ିବ କିଏ? ପୁରା ଟିଭି ପିଟି ଦେବି ଯେ ଆଜ୍ଞା ଛଅ ପଡ଼ିବ। ବାନ୍ଧି ଯୋଡ଼ି ଯୋଡ଼ି ଦେବିକା ବାଡ଼ି ପିଠିରେ ପଡ଼ିବ କିଏ ଲୋ, ପିଠିରେ ପଡ଼ିବ କିଏ? ଛି ଛି ଘଇତାଏ ନାହିଁ କି ଲଜ୍ଜା ଗୀତା। ଛାଡ଼ ଚାରି ଥୋତା ନାହିଁ କି ଲଜ୍ଜା ଗୀତା।
ମାଛି ମାରି ସାଲା ହାତ ଗୋ ଭାଇ ମୋର, ହାତ ଗୋ ଭାଇ ମୋର, ମାଛି ଠାରୁ
ପିଠିରେ ପୁରା ଛଅ ଉଡ଼ିଯିବ।
ମାଛି ମାରି ସାଲା ହାତ ଗୋ ଭାଇ ମୋର, ହାତ ଗୋ ଭାଇ ମୋର, ମାଛି ଠାରୁ ସାଲା।
ରୁଦନ୍ତି ଭୁଷୁଣ୍ଡି ଖାଲି ଦୂରୁଦନ୍ତି, ଖାଲି ଦୂରୁଦନ୍ତି, ମୁଖ ବସାଇ ବିକୁଟି। ଉଠି ଭୁଣ୍ଡି ଗାଲେ ଦିହ ବସାଇ, ଦିହ ବସାଇ।